ସୀମାପାର ଆତଙ୍କବାଦ ଏବଂ ଗଧ ରପ୍ତାନୀ କରି ଚର୍ଚ୍ଚାରେ ଥିବା ପାକିସ୍ତାନ ଏବେ ଭିକାରୀ ଏବଂ ପକେଟମାର ଚାଲାଣ କରି ପୁଣି ଥରେ ଚର୍ଚ୍ଚାରେ। ପଶ୍ଚିମ ଏସୀୟ ଦେଶଗୁଡ଼ିକରେ ପାକିସ୍ତାନୀ ଭିକାରୀଙ୍କ ସଂଖ୍ୟା ବଢ଼ିଚାଲିଛି। ସାଉଦି ଆରବ ଏବଂ ଇରାକ ଜେଲରେ ଅଟକ 90% ଭିକାରୀ ପାକିସ୍ତାନର ନାଗରିକ ବୋଲି ଜଣାପଡ଼ିଛି। ଫଳରେ ସେଠାକାର ସରକାର ଭିକାରୀଙ୍କ ଆସିବା ଉପରେ ରୋକ ଲଗାଇବାକୁ ପାକିସ୍ତାନ ସରକାରଙ୍କୁ ଅନୁରୋଧ କରିଛନ୍ତି। କେବଳ ସେତିକି ନୁହେଁ, ମକାର ଗ୍ରାଣ୍ଡ ମସଜିଦ୍ ନିକଟରୁ ଗିରଫ ଅଧିକାଂଶ ପକେଟମାର ପାକିସ୍ତାନୀ। ପାକିସ୍ତାନୀମାନେ ତୀର୍ଥଯାତ୍ରା ପାଇଁ ଉମରା ଭିସାରେ ସାଉଦି ଆରବ ଏବଂ ଇରାକରେ ପ୍ରବେଶ କରି ସେଠାରେ ଭିକ୍ଷାବୃତ୍ତି କରୁଥିବା ଅଭିଯୋଗ କରିଛନ୍ତି ଇରାକ ଏବଂ ସାଉଦି ଆରବର ରାଷ୍ଟ୍ରଦୂତ। ଏପରି ଅଭିଯୋଗ ପାକିସ୍ତାନର ଛବିକୁ ଅନ୍ତର୍ଜାତୀୟ ସ୍ତରରେ ମଳିନ କରୁଥିବା କହିଛି Standing Committee of Overseas Pakistani. ଗତ ଆର୍ଥିକ ବର୍ଷରେ ପାକିସ୍ତାନରେ ଦାରିଦ୍ର୍ୟ 39.4%କୁ ବୃଦ୍ଧି ପାଇଥିବା ବିଶ୍ୱ ବ୍ୟାଙ୍କ ରିପୋର୍ଟରୁ ଜଣାପଡ଼ିଛି। 2024ରେ ପାକିସ୍ତାନରେ ନିର୍ବାଚନ ହେବ। ତେଣୁ ଆଗାମୀ ସରକାରଙ୍କୁ ଦେଶର ଅର୍ଥନୀତି ସୁଧାରିବା ପାଇଁ କଠୋର ନିଷ୍ପତ୍ତି ନେବାକୁ ଏବେଠାରୁ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଛି ବିଶ୍ୱ ବ୍ୟାଙ୍କ।